ଯାଉଛି ଏବେ ବସ୍ରେ। କଣ୍ଡକ୍ଟର ଭାଇ ହେଲେ ତାକୁ ଟିକେ ପଇସାଟା ଦେଇଦେବା।
ହଁ, ଆଉ ଯିବେ ନା କଣ? ନାଇଁ, ଚାଲ। ନାଇଁ, ଯିବେନି।
ସେ ଆଉ କୁଆଡ଼େ ଯିବେ?
ଯିବାର ଅଟକେଇଛନ୍ତି।
ହଁ। ଆଜି ଗଣେଶ ପୂଜା ଅଛି। ମନ କଣ ହେଲା, ଯାଉଛି ଯିବି ବସ୍ରେ। ଆଜି ଯାତ୍ରା ହେବ, ବୁଲାବୁଲି ହେବ। ପୁଣି ବେଳ ଗୁଡ଼ିକୁ ଆସିଲେ ଗାଁ ପଟେ ଦେଖିବା। ଏପଟେ ଯେଉଁ ଆମର ସବୁ ପୁଷ୍ପାଞ୍ଜଳି ଧରୁଛନ୍ତି, ସେପଟେ ସିଚୁଏସନ୍ଟା ଦେଖିବା। ଏପଟେ ପୁରୀରେ ସିଚୁଏସନ୍ ଦେଖିକି ପୁରା ଆଜି ମଜା କରିବା ଆଉ।
ମନଉଛନ୍ତି।
ହଁ।
ମହାରାଷ୍ଟ୍ର।
ମହାରାଷ୍ଟ୍ର ସିଆଡ଼େ ତ ରେଡିମେଡ୍ ବନଉଛନ୍ତି ଆଉ।
ପୁରା ୱାର୍ଲଡ ଫେମସ୍ ମହାରାଷ୍ଟ୍ର।
ଆମର ଏଇଠି ବି ବନିଆ ହଉଛି।
ଘରେ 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 ଘରେ।
କାହିଁ, ଜଟଣୀରେ ବନ୍ୟା ହଉନି?
ଜଟଣୀ ସେମିତି କୋଉଠି ହଉଛି ଯେ, ସେମିତି କୋଉଠି?
ଯାହା ଯେମିତି ଆମ ଏଇ ଏରିଆ ଭିତରେ ଭଲ କରୁଛନ୍ତି।
ଓଡ଼ିଶା ଭିତରେ ଜଟଣୀ ଫେମସ୍।
ହଁ।
ତାପରେ କ'ଣ ହେଲା?
ନାଇଁ, ସବୁ ରେଡ଼ି ଅଛି, କହିଲେ କ'ଣ?
କଟକ ଲକ୍ଷ୍ମୀ ପୂଜା। ଢେଙ୍କାନାଳରେ ବସିଯା। ଦୁର୍ଗା ପୂଜା ଆମର କଟକ, ଭୁବନେଶ୍ୱର, କଟକରେ ଫେମସ୍।
ଦୁର୍ଗା ପୂଜା ତ କଟକରେ।
ଆଁ?
କଟକ।
ମଙ୍ଗଳାଟା।
ବସ୍ରୁ ଓହ୍ଲେଇ ପଇଲି, ଓହ୍ଲୁ ଓହ୍ଲୁ ବର୍ଷା ହେଇଗଲା। ପୁଣି ଟିକେ ଠିଆ ହେଇଗଲି। ଯାଉଛି ଏବେ ଚାଲି ଚାଲିକି। ଚାଲି ଚାଲି ଗଲା ପରେ ପହଞ୍ଚିଲା ପରେ ଆଜି ଦିନ ସାରା ତ ମଜାରେ ଯିବ ଟାଇମ୍ଟା। ଆଉ ଆଜି ତୁହାକୁ ତୁହା ବର୍ଷାକୁ ଆଉ ତ ଆସି ହେଲାନି, ଗୋଟେ କୁଣିଆ ଘରେ ରହିଯାଇଥିଲି। ଯାଉଛି ଏବେ ଦାଣ୍ଡ ଆଡ଼େ ବୁଲାବୁଲି କରିବି, ଆସିବି ଆଉ ଦେଖିବି କେଉଁଠି କେମିତି ସବୁ ଗଣେଶ ବସିଛନ୍ତି। ଆଉ ଦୂର ବାଟ ଯାଇ ହେଉନି, ପାଖରେ କେଉଁଠି ଟିକେ ଦର୍ଶନ କରିକି ଆସିବା। ଆଉ ଟାଇମ୍ ଆସିକି ହେଇଯିବ 5ଟା ପାଖାପାଖି ହେଇଯିବଣି। ଯାଉଛି ଏବେ ଆଉ ଦାଣ୍ଡ ପାଖେଇ ଆଇଲାଣି, ଏଇ ପାଖରେ। ଏଇ ଆଗକୁ ଯିବା। ଏଇଠି କ'ଣ ଲେଖା ହେଇଛି? ମୋତିଚାନ୍ଦ ବଜାର ବିନାୟକ ସମିତି ପୁରୀ ବ୍ୟବସାୟୀ ସଂଘ। ଭଲ ଡିଜାଇନରେ ବସେଇଛନ୍ତି, ଦେଖିକି ଆସିବା। ସବୁଆଡ଼େ ତ ବସିଛି, ଆଉ ଗୋଟେ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଆସିବା। ଯିବା ଗାଁ ଆଡ଼େ ପଳେଇବା, ସେପଟେ ମାହୋଲ ଟିକେ ଦେଖିବା। ପୁଷ୍ପାଞ୍ଜଳି ବି ଦେବାକୁ ବାକି ଥିବ, ସେଠି ଯାଇକି ଟିକେ ଦେଖିବା କେମିତି କ'ଣ ସବୁ ରକମର ସବୁ ସଜାସଜି କରି କେମିତି କାମ କରୁଛନ୍ତି। ବାହାର ପଟ ସାଇଡ଼ଟା ପୁରା ବଢ଼ିଆ ଭାବରେ ସଜେଇଛନ୍ତି ଆଉ ବହୁତ ହାଇଟ୍ ବି ହେଇଛି, ଦେଖେଇଛି ସେଇଟା ବଢ଼ିଆ ମାର୍କା ବି।
ବାହାର ସାଇଡ଼ଟା ପୁରା ଚମ୍ପିଆନ ମତନ ଡେକୋରେଟର କରିଛି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ରାତିକି ସବୁ ଲାଇଟ୍ ଫାଇଟ୍ ଆସିବ, ଆହୁରି ସୁନ୍ଦର ଦେଖାଯିବ। ଏବେ ଚାଲ ଭିତରକୁ ଯିବା, ଭିତରକୁ ଯାଇକି ପ୍ରଭୁଙ୍କ ପାଖରୁ ଟିକେ ଦେଖିବା। ପୁରା ପାଖକୁ ଯିବା, ପାଖକୁ ଯାଇକି ଟିକେ ପ୍ରଭୁଙ୍କୁ ଟିକେ ପ୍ରଣାମ ଜଣେଇ ଦେଇକି ପୁଣି ଯିବା ଭାରି। ବେଳ ବି ବୁଡ଼ି ଆଇଲାଣି, ଯାଉଛି ଯିବି, ନହେଲେ ବେଳ ବୁଡ଼ିଯିବ। ପହଞ୍ଚିଲା ଆସିବ ଗାଁରେ ଗାଡ଼ି ଫାଡ଼ି ମିଳିବନି। ଆଜି ବସ୍ରେ ଆସିଥିଲି, ଯାଉଛି ବେଗା ବେଗି ଏବେ ଘରକୁ ଯାଉଛି ଯିବି। ବେଳ ବୁଡ଼ିଗଲାଣି, ଆସି 6ଟା ହେଇଯିବଣି ଟାଇମ୍। ଏବେ ଘରକୁ ଯିବା। ଆଉ ବୁଲାବୁଲି ପୁରା ବଢ଼ିଆ ଲାଗିଲା ଆଜି। ଦିନ ସାରା ବୁଲାବୁଲି କରି ଠାକୁରଙ୍କ ଦର୍ଶନ ହେଲା। ପୁଣି ଗାଁରେ ଏଇନେ ବି ଥିବ ପୁଷ୍ପାଞ୍ଜଳି ବାକି, ଦେଖିବା ଟିକେ, ଯଦି ଥିବ ତ ଦେଖିବା, ନହେଲେ ନାହିଁ। ଆଉ ଏଇ ଗଣେଶ ଚତୁର୍ଥୀ ଆମର ସେପ୍ଟେମ୍ବର ମାସରେ ଆସିଥାଏ, ଓଡ଼ିଆରେ ଭାଦ୍ରବ ମାସ। ବିଘ୍ନ ବିନାଶକ ଠାକୁର ସେ। ଯଦି ପ୍ରେମ ଭକ୍ତିରେ ଆମେ ତାଙ୍କୁ ମୁଣ୍ଡିଆ ମାରିବା, ତାହେଲେ ତ ନିଶ୍ଚୟ ସେ ଆମ ପ୍ରାର୍ଥନା ଶୁଣିବେ। ତେଣୁ ଏମିତି ପ୍ରତିବର୍ଷ ଆମେ ଗଣେଶ ପୂଜାକୁ ବହୁତ ଏକ୍ସାଇଟେଡ଼୍ ଥାଉ। ପିଲାବେଳେ ଆମେ ସ୍କୁଲରେ ଛୋଟ ପିଲା ହେଇଥାଉ, ସ୍କୁଲରେ ଯିବୁ ଏଠି ଦୌଡ଼ିକି ଆଗେ ସକାଳୁ ଗାଧେଇ ପାଧେଇକି ଚିକଣ ଡ୍ରେସ୍ ପିନ୍ଧିକି ସାଇକେଲ ଜୋରରେ ଚଲେଇକି ଯିବୁ, କେମିତି ସ୍କୁଲ ପାଖ ହେଇଯାଉ। ବହୁତ ମଜା ଦିନ ଥିଲା, ସେ ଦିନ ଆଉ ଆସିବନି। ସେଦିନ ଭାରି ମନ ପଡ଼େ, ଗଣେଶ ପୂଜା ଆସିଗଲେ ସ୍କୁଲରେ ଆମେ କେତେ ମଜା କରିଥିଲୁ।